ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ଆଲୋଚନା ଚକ୍ର କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକରେ। ଆଜି କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ତରଫରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଗୌରହରି ନାୟକ ସଭାପତିତ୍ୱରେ 13ଟି ବ୍ଲକର ସଭାପତିମାନଙ୍କ ଦ୍ୱାରା ଆଜିକାର ଆଲୋଚନା ଚକ୍ର ପରିଚାଳିତ ହୋଇଥିଲା। ସର୍ବପ୍ରଥମେ କରୋନାର ନୀତିନିୟମ ଅନୁସାରେ ସାମାଜିକ ଦୂରତ୍ୱ ରଖିବା ସହିତ ବାବା ସାହେବ ଏବଂ ବୁଦ୍ଧଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହିତ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଆଜି ସଭାର ମୁଖ୍ୟ ଆଭିମୁଖ୍ୟ ଥିଲା, ସମାଜରେ ଏକତ୍ରିତ ହେବାକୁ ହେଲେ ବୁଦ୍ଧିଜୀବୀମାନେ ଏବଂ ଶିକ୍ଷିତ ବ୍ୟକ୍ତି, ଯୁବକ ଭାଇ ଭଉଣୀମାନେ ସଂଗଠିତ ହେବା, ଶିକ୍ଷିତ ହେବା ଏବଂ ସଂଘର୍ଷ କରିବା, ଏଇଆ ଥିଲା ବାବା ସାହେବଙ୍କର ନୀତି ନିୟମ। ଆଜିକାର ଆଲୋଚନା ଚକ୍ରରେ ପ୍ରସ୍ତାବିତ ହୋଇଥିବା ବେଳେ କଣ୍ଠଶିଳ୍ପୀ ରାଜକିଶୋର ସୁନାନୀ ଓ ରେଣ୍ଡୋ ରଞ୍ଜନ ବାଗ ଗୀତ ମାଧ୍ୟମରେ ସଚେତନ କରାଇଥିଲେ। ତତ୍ସହିତ ଡମ୍ ସମାଜର ପ୍ରତୀକ ବା ବୀରବାଜାର ପ୍ରତିଭା ବନ୍ଧୁଙ୍କ ପରିବେଷଣ କରିଥିବାରୁ ଉପସ୍ଥିତ ଥିବା ଶହ ଶହ ଆମ୍ବେଦକର ପ୍ରେମୀ ସମସ୍ତେ ଅତି ଖୁସି ହୋଇଥିଲେ। କଳାହାଣ୍ଡିରୁ ରାମକୁମାର ସେନାପତିଙ୍କ ସହିତ କ୍ଷୀରୋଦ କୁମାର ମଙ୍ଗରାଜଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ପାଇଁ ଟିକେ ଜୋରଦାର ତାଳି ହେବ, ଟିକେ ଟିକେ ବିପୁଳ କରତାଳି ଏବଂ ହୁଳହୁଳି ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉ।
ରାମକୁମାର ସେନାପତି ଓ ଜିଲ୍ଲା ଉପଜିଲ୍ଲା ପ୍ରତିନିଧି କ୍ଷୀରୋଦ କୁମାର ମଙ୍ଗରାଜ, ଆପଣଙ୍କୁ ସ୍ୱାଗତ ଜଣାଉଛୁ। ପରିଚୟ ଠିକଣା କହିବେ କି?
ମୋର ପରିଚୟ ହେଉଛି, ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ। ଆଉ ବର୍ତ୍ତମାନ ମୁଁ ଅବସର ନେଲା ପରେ ମୁଁ ସମାଜର କିଛି ବିକାଶ ପାଇଁ ମୁଁ ଉଦ୍ୟମ ରଖିଛି।
ଆପଣ ଯେନ୍ ସିଡ୍ୟୁଲ୍ କାଷ୍ଟ ଫେଡେରେସନର ମୂଳ ଲକ୍ଷ୍ୟ ଓ ଉଦ୍ଦେଶ୍ୟ କ'ଣ?
ମୂଳ ଲକ୍ଷ୍ୟ ହେଲା, ଆଜି ଭାରତ ସ୍ୱାଧୀନ ହେଇକରି 75 ବର୍ଷ ଗଲା ପରେ ଆମ ଦଳିତ ସମାଜ ପାଇଁ ବା ଆମର ଦଳିତ ହଉ, ଆଦିବାସୀ ହଉ, ଓବିସି ହଉ, ପ୍ରତ୍ୟେକ ସମାଜ ପାଇଁ ଆମର ଜନସଂଖ୍ୟା ହିସାବରେ ସରକାରଙ୍କର ବାବା ସାହେବ ଆମ୍ବେଦକର ଯାହା ସମ୍ବିଧାନରେ ଯାହା ଲେଖିଛନ୍ତି, ଯାହା ତାମାନେ ଆମର ଅଧିକାର ପାଇବା କଥା, ଆମ ଆରକ୍ଷଣ ପାଇବା କଥା, ଦିନ ସେଇଟା ଧୀରେ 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 ଜୀର୍ଣ୍ଣଶୀର୍ଣ୍ଣ ହେଇକରି ଆମର ବେକାର ସମସ୍ୟା, ବିଶେଷ ପରିମାଣରେ ଗରିବ, ଦଳିତ, ପତିତ ସମସ୍ତଙ୍କର ସମସ୍ୟା ଆହୁରି ବଢ଼ି ଚାଲିଛି। ଏବଂ ଯେଉଁଟାକି ସରକାର ମାନେ ବାରମ୍ବାର ଘୋଷଣା କରୁଛି ଯେ ଆମର କୌଣସି ମାନେ ବେକାରୀ ମାନେ ଇଏ ଆମେ ରଖିବୁ ନାହିଁ, ସବୁ ବେକାରୀ ଯୁବକମାନଙ୍କୁ ଆମେ ମାନେ ଚାକିରି ବ୍ୟବସ୍ଥା ଯୋଗାଇ ଦେବୁ, ସବୁ ଦଳିତ।
ସରକାରଙ୍କ ଘୋଷଣା।
ସରକାର ଘୋଷଣା, କିନ୍ତୁ ଅବଧି ଆଜି ପର୍ଯ୍ୟନ୍ତ ଦିନକୁ ଦିନ ବେକାର ସମସ୍ୟା ବଢ଼ୁଛି, କିନ୍ତୁ କେବେ ବି ସରକାର ଫୁଲଫିଲ୍ କରିପାରୁନାହାନ୍ତି। ପାଇଁ ଆମେ
ସାର୍, ଦ୍ୱିତୀୟ କୋଶ୍ଚିନ୍ ସାର୍, ଏ ସଂଗଠନ ବର୍ତ୍ତମାନ ସାମାଜିକ ଓ ସାମାଜିକ ରାଜନୀତି ଉପରେ କାଣା ବାର୍ତ୍ତା ଦେବେ?
କାଣା ବାର୍ତ୍ତା ଦେବେ ବୋଲେ, ଏଇଟା ଆମର ସମାଜ ବର୍ତ୍ତମାନ ଆମେ ସମସ୍ତେ ଏକତ୍ରିତ ହେଇକରି ଆମେ ଆମର ଅଧିକାର, ଆମର ସଂଗଠିତ ହେଇକରି ଆମର ଅଧିକାରକୁ ଆମେ ନିହାତି ଆମେ ତାମାନେ ଦାବି କରୁଛୁ।
ସଂଗଠିତ ସାବ୍ୟସ୍ତ କରିବା।
ପରବର୍ତ୍ତୀ ପଦକ୍ଷେପ କାଣା?
ପରବର୍ତ୍ତୀ ନହେଲେ ଆମେ ବହୁତ ମାନେ ସଂଖ୍ୟାରେ ଆମେ ରାଜରାସ୍ତାରେ ଓହ୍ଲେଇକରି ତାମାନେ ଆନ୍ଦୋଳନ କରିବୁ।
ଧନ୍ୟବାଦ ଆଜ୍ଞା। କଳାହାଣ୍ଡିରୁ ରାମକୁମାର ସେନାପତିଙ୍କ ସହିତ ଜିଲ୍ଲା ପ୍ରତିନିଧି କ୍ଷୀରୋଦ କୁମାର ମଙ୍ଗରାଜଙ୍କ ରିପୋର୍ଟ, କଳାହାଣ୍ଡି ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ନେଇଯିବେ।